ମଙ୍ଗଳ ଗ୍ରହକୁ ଯିବେ, ଇତିହାସ ରଚିବେ। ଯଦି ଫେରନ୍ତି ଜଣେ ଶିକ୍ଷୟିତ୍ରୀ, ନହେଲେ ଦେଶର ରାଷ୍ଟ୍ରପତି ହେବେ। ଏଭଳି ସ୍ୱପ୍ନ ଦେଖୁଥିବା ଓ ଏହାକୁ ସାକାର କରିବାକୁ କ୍ରମାଗତ ଚେଷ୍ଟା ଚଳାଇଥିବା ଝିଅ ହେଉଛନ୍ତି ଏଲିସା କାର୍ସନ। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଏ ଯେ ଏତେ ପରୀକ୍ଷା ନିରୀକ୍ଷା ହେଉଛି, ହେଲେ ମଙ୍ଗଳକୁ କ'ଣ ମଣିଷ ଯାଇପାରିବ? ଏହାର ଉତ୍ତର ହେଉଛି ହଁ। କାରଣ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଆମେରିକାର ଏଲିସା କାର୍ସନ। ଏଲିସା ହେବେ ବିଶ୍ୱର ସର୍ବପ୍ରଥମ ମନୁଷ୍ୟ ଯିଏକି ମଙ୍ଗଳ ପରି ଲାଲ ଗ୍ରହକୁ ଯିବେ। ଏଥିପାଇଁ ମାତ୍ର 3 ବର୍ଷ ବୟସରୁ ସ୍ୱପ୍ନ ଦେଖି ଆସୁଛନ୍ତି ଏଲିସା। ଏଥିପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବି କରିସାରିଛନ୍ତି। ଯେଉଁ ବୟସରେ ପିଲାମାନେ ଖେଳ ବ୍ୟତୀତ ଆଉ କିଛି ବୁଝିବା କଷ୍ଟ, ସେ ବୟସରେ ହିଁ ବିଶ୍ୱ ବ୍ରହ୍ମାଣ୍ଡର କଥା କହୁଥିଲେ ଏଲିସା। ନିଜକୁ ମହାକାଶରେ ପରିକଳ୍ପନା କରୁଥିଲେ। ସବୁ ଗ୍ରହ ମଧ୍ୟରେ ମଙ୍ଗଳ ଗ୍ରହ ଥିଲା ତାଙ୍କର ଭାରି ପ୍ରିୟ। ଏହାର ଲାଲ ରଙ୍ଗ ତାଙ୍କୁ ବେଶ୍ ଆକୃଷ୍ଟ କରୁଥିଲା। 2001 ମାର୍ଚ୍ଚ 10ରେ ଆମେରିକାର ଲୁସିଆନାରେ ଜନ୍ମଲାଭ କରିଥିବା ଏଲିସାଙ୍କ ବାପା ତାଙ୍କୁ ପିଲାବେଳୁ ଗ୍ରହ, ନକ୍ଷତ୍ର ଓ ଅନ୍ତରୀକ୍ଷର କାହାଣୀ ଶୁଣାଉଥିଲେ। ଏଲିସାଙ୍କ ରହିବା ରୁମ୍ ବି ଏଭଳି ଭାବେ ସଜା ହୋଇଥିଲା ଯେ ସତେ ଯେପରି କେହି ମହାକାଶରେ ଘୁରି ବୁଲୁଛି। ରୁମ୍ର କାନ୍ଥରେ ତାରା, ଜହ୍ନ, ଗ୍ରହ ସବୁ ଅଙ୍କାଯାଇଥିବା ବେଳେ ଚଟାଣରେ ସ୍ପେସ୍ ଷ୍ଟେସନ ଓ ରକେଟ୍ ସବୁ ଅଙ୍କାଯାଇଥିଲା। ଏପରିକି ଏଲିସା ଶୋଉଥିବା ସେଜରେ ମଧ୍ୟ ମହାକାଶର ପ୍ରିଣ୍ଟ ଥିଲା। କହିବାକୁ ଗଲେ ରୁମ୍ଟି ଏଭଳି ଭାବେ ଡିଜାଇନ୍ ହୋଇଛି ଯେପରି ତାଙ୍କ ରୁମ୍ ପୃଥିବୀଠାରୁ ବେଶୀ ମହାକାଶରେ ଭାସୁଥିବା ଭଳି ଲାଗୁଛି। ଏଲିସା ଖୁବ୍ କମ୍ ବୟସରୁ ଜଣେ ମହାକାଶ ଯାତ୍ରୀ ଟ୍ରେନି ଭାବେ ଯୋଗ୍ୟତା ହାସଲ କରିଛନ୍ତି। ଏ ସ୍ତରରେ ପହଞ୍ଚିବାର ସ୍ୱପ୍ନ ସେ ମାତ୍ର 3 ବର୍ଷରୁ ଦେଖିବା ଆରମ୍ଭ କରିଥିଲେ। ପିଲାବେଳେ ବାପା ବର୍ଟ କାର୍ସନଙ୍କ ସହ ଦ ବ୍ୟାକ୍ ୟାର୍ଡିଙ୍ଗାନ୍ସ କାର୍ଟୁନ ଦେଖୁଥିଲେ, ଯେଉଁଥିରେ କେବଳ ମହାକାଶଚାରୀଙ୍କ କାହାଣୀ ପ୍ରଦର୍ଶିତ ହେଉଥିଲା। ଏହି କାର୍ଟୁନ ଶୋରେ 5ଟି ପଶୁଙ୍କ ଏକ ଦଳ ନିଜ ବ୍ୟାକ୍ୟାର୍ଡରୁ ଆଡଭେଞ୍ଚରରେ ଯାଉଥିଲେ। ଏହି ଆଡଭେଞ୍ଚର ଯାତ୍ରାରେ ସେମାନେ ଯାଇ ପହଞ୍ଚିଥିଲେ ମଙ୍ଗଳ ଗ୍ରହରେ। ଏହି କାର୍ଟୁନ ଶୋକୁ ଦେଖୁ ଦେଖୁ ସବୁ ଗ୍ରହକୁ ଛାଡ଼ି ଲାଲ ରଙ୍ଗର ମଙ୍ଗଳ ଗ୍ରହରେ ହିଁ ଏଲିସାଙ୍କର ଆଗ୍ରହ ବଢ଼ିଥିଲା। ଏହାପରେ ସେ ମଙ୍ଗଳ ଗ୍ରହରେ ରୋଭର ଲ୍ୟାଣ୍ଡିଂର ଭିଡିଓ ସବୁ ଦେଖିବା ଆରମ୍ଭ କଲେ। ତାଙ୍କ ରୁମ୍ରେ ମଙ୍ଗଳ ଗ୍ରହର ବିରାଟ ବଡ଼ ପୋଷ୍ଟର ଲାଗିଛି, ଯାହାକୁ ଅନେକ ସମୟରେ ସେ ଏକ ଲକ୍ଷ୍ୟରେ ଚାହୁଁଥିଲେ। ଝିଅର ଗ୍ରହ ନକ୍ଷତ୍ରରେ ଆଗ୍ରହକୁ ଲକ୍ଷ୍ୟ କରି ତାଙ୍କ ବାପା ଝିଅ ଏଲିସାକୁ ଏକ ଟେଲିସ୍କୋପ ଉପହାରରେ ଦେଇଥିଲେ। ଫଳରେ ଏଲିସା ନିକଟରୁ ଅନ୍ତରୀକ୍ଷ ଜଗତକୁ ଦେଖିପାରିବେ। ଯେତେବେଳେ ଏଲିସାଙ୍କୁ 8 ବର୍ଷ, ଏଲିସାଙ୍କ ବାପା ତାଙ୍କୁ ହଣ୍ଟସଭିଲେ ଆଲବାମାରେ ଆୟୋଜିତ ସ୍ପେସ୍ କ୍ୟାମ୍ପକୁ ନେଇଯାଇଥିଲେ। ଏହି କ୍ୟାମ୍ପ ଏଲିସାଙ୍କୁ ଏତେ ଭଲ ଲାଗିଥିଲା ଯେ ସେ 13 ଥର ଏହାକୁ ପରିକ୍ରମା କରିଥିଲେ। ଏଠାରେ ପ୍ରଥମ ଥର ପାଇଁ ଲାଇଫ୍ ସାଇଜ୍ ରକେଟ୍ ଦେଖିଥିଲେ ଏଲିସା। 12 ବର୍ଷ ହେବା ଯାଏଁ ନାସାର ସମସ୍ତ 3ଟି ସ୍ପେସ୍ କ୍ୟାମ୍ପରେ ଭାଗ ନେଇ ଇତିହାସ ସୃଷ୍ଟି କରିଥିଲେ ଏଲିସା। ତାଙ୍କ ପୂର୍ବରୁ ଅନ୍ୟ କୌଣସି ପିଲାଙ୍କୁ ଏହି ସୁଯୋଗ ମିଳିନଥିଲା। 2013 ଭିତରେ ଏଲିସା ସମସ୍ତ 14 ନାସା ଭିଜିଟର ସେଣ୍ଟର ବୁଲି ସାରିଥିଲେ। ନାସା ପାସପୋର୍ଟ ପ୍ରୋଗ୍ରାମରେ ସାମିଲ ହେବାରେ ଏଲିସା ଥିଲେ ପ୍ରଥମ ଝିଅ। 13 ବର୍ଷ ମଧ୍ୟରେ ମଙ୍ଗଳ ଗ୍ରହକୁ ଯିବାକୁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଥିଲେ ଏଲିସା। ଏଲିସାଙ୍କ ଜୀବନଶୈଳୀ ମଧ୍ୟ ଅନ୍ୟ ପିଲାଙ୍କଠାରୁ ଅଲଗା ଥିଲା। ତାଙ୍କର ବେଶୀ ସାଙ୍ଗସାଥୀ ନଥିଲେ। ସେ ଖେଳକୁଦରେ ସମୟ କାଟିବାକୁ ଭଲ ପାଉନଥିଲେ। ନିଜକୁ ଜଣେ ମହାକାଶଚାରୀ ଭାବେ ଚିନ୍ତା କରୁଥିଲେ। ଆଷ୍ଟ୍ରୋନଟଙ୍କ ଭଳି ସେ ଖୁବ୍ କମ୍ ଖାଦ୍ୟ ଖାଉଥିଲେ। ସେ ଅଧିକାଂଶ ସମୟ ପଢ଼ାପଢ଼ିରେ ବିତାଉଥିଲେ। ଏବେ ସେ ଫ୍ଲୋରିଡାର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଆଷ୍ଟ୍ରୋବାୟୋଲୋଜି ପଢୁଛନ୍ତି। ଯେତେବେଳେ ଏଲିସାଙ୍କୁ 32 ବର୍ଷ ହେବ, ତାଙ୍କୁ ନାସା ମଙ୍ଗଳ ମିଶନରେ ସାମିଲ କରାଯିବ। କିଛି ମହାକାଶଚାରୀଙ୍କ ସହ ସେ ମଙ୍ଗଳ ଯିବେ। ସେଠାରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ 3 ବର୍ଷ ରହିବାର ଯୋଜନା ରହିଛି। ତେବେ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ ଆଜି ଯାଏଁ କୌଣସି ମଣିଷ ମଙ୍ଗଳରେ ପାଦ ଥାପି ପାରିନାହାନ୍ତି। ଯଦି ଏଲିସା ମଙ୍ଗଳରେ ପହଞ୍ଚନ୍ତି, ହେଲେ ସେଠାରୁ ଆଉ ଜୀବିତ ଫେରିବେ କି ନାହିଁ ତାହା ଜଣାନାହିଁ। କିନ୍ତୁ ଯଦି ସେ ସକୁଶଳେ ପୃଥିବୀକୁ ଫେରନ୍ତି, ତାହେଲେ ଜଣେ ଶିକ୍ଷୟିତ୍ରୀ ନଚେତ୍ ଆମେରିକାର ରାଷ୍ଟ୍ରପତି ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି Elisa Carson. Bureau report, Kanak news.